କରିଦେବି ଭରସେଇ କରିଦିଅ ତାକୁ ମୁହଁ ବାବା ଟିକେ କଲ ଟିକେ।
ସେଇ ଚିକେନ ଏଟା ଉଚ୍ଚାରଟା ଆଗ ଦରକାର।
କହିବେ ଖଣ୍ଡଗିରି ଦର୍ଶକଙ୍କୁ।
ଖଣ୍ଡଗିରି ଦର୍ଶକ ମୋର ଗୋଟେ ଗୋଟେ ପ୍ରଣାମ। ଆଉ ଗୋଟେ ଜିନିଷଟା ଆମେ ମିସ୍ କଲୁ କ'ଣ ପାଇଁ ନା ଗତ
ଯାହାର ଯାହା ଅସୁବିଧା ସୁବିଧା ହେବ, ଏଇ ନମ୍ବରରେ ଯୋଗାଯୋଗ କରିବେ। ଆପଣଙ୍କ ନମ୍ବର ବି ତଳେ ଦିଆହେଇଯିବ।
9439500621। ଏଇଟା ହେଉଛି ମୋ ହ୍ୱାଟ୍ସଅପ୍ ନମ୍ବର, କଲ୍ ବି ହେଇପାରିବ। ତେଣୁ ଆପଣମାନଙ୍କର ଯେକୌଣସି ଅସୁବିଧା, ଘର ପରିବାର ଯାହା କିଛି ଅସୁବିଧା ହେଇଥିବ, ବାସ୍ତୁ ଏବଂ ଆଷ୍ଟ୍ରୋଲୋଜର ଯାହା କିଛି ଅସୁବିଧା, ଆମେ ସମାଧାନ କରିବୁ।
କଣ ଖାଇବେ? କଣ ଖାଇବେ?
କୋଉଠି ପାଟି କୋଉଠି? ପାଟି କୋଉଠି?
ବୁଦ୍ଧିଆନ୍ନାକୁ ଟିକେ ବନ୍ଧୁ ମିଳନ କରିଦିଅ।
ଆମ ଏରିଆ ଲୋକ ଗୋଟେ
ପୁରାଣୀ ପୁତୁରା।
ଶିବାନୀ ଗଣନାଟ୍ୟ ନା ଶିବାନୀ ଶିବର।
ଆଚ୍ଛା, ଇଏ ଅଭିଜାତ ସ୍ୱପ୍ନ।
ଆମ ଚ୍ୟାନେଲ ତ ଏଇ ଦୋକାନୀ ସବସ୍କ୍ରାଇବ କରିଦେଇଛନ୍ତି ଯେ ମୋର ଲକ୍ଷ ଲକ୍ଷ ଟଙ୍କା ଆଉଛି। ବିଶେଷ କରି ସେଇ ଲୋକଟା।
ଆଉ ସେ ଆମ ଗାଁ ଭଉଣୀର
ହଁ।
ଆଜି ଲାଷ୍ଟ।
ଯୋଉ ପଟ୍ଟାମୁଣ୍ଡେଇ।
ଆଜି ଲାଷ୍ଟ ତମର ଲାଇଟ୍ କଣ କଟି ଯାଇଛି?
ଟେନସନ ସବୁବେଳେ।
ଟେନସନ୍ କ'ଣ ପାଇଁ ହଉଛ? ଟେନସନ୍ ଛୁଆ ପାଇଁ ଆମେ ତା ପାଇଁ ଦରକାର ଛୁଆ।
ସେ ଛୁଆ, ସେ ଆଉ ଛୁଆ।
ଇଏ ମୋ ଛୁଆ, ମୋ ଗଲା ଅଛି।
ଆପଣଙ୍କ ଛୁଆ, ସେ ଆଉ ସେ ଛୁଆ ଅବସ୍ଥାରେ ଏଇ ଗୋଟେ ବର୍ଷ ମାସ ରଖୁଛି, ମୁଁ ଛାଡ଼ିଦେବି।
କାହିଁ କହୁଛନ୍ତି? ନା, ମୁଁ ସେମିତି ତମେ କିଛି ଭୁଲ କରିନଥିବ।
ଭୁଲ ନୁହେଁ, ଭୁଲ ପରେ ଭୁଲ।
ନା, କହିଲେ ମୁଁ ଜମା ବିଶ୍ୱାସ କରିବିନି। ମୋ ତା ପ୍ରତି ଭରସା ବିଶ୍ୱାସ ତା ଉପରେ ଅଛି ତ ସେମିତି କିଛି କରିନଥିବ ଯାହାଫଳରେ କି ତୋତେ କଷ୍ଟ ଦେଉଥିବ।
ପ୍ରକୃତ କଥା ହଉଛି, ଛୋଟ ଛୁଆଟା ଘରେ ଛାଡ଼ିକି ଯାଇଛି। ତାପରେ ଏଠି ସେଠି ଆମେ ଏବେ ଏଇ ଫିଲ୍ଡ ଚାଲିଲା ସବୁ 3 ଦିନ ସିଟିଂ ସିଟିଂ ଇଏ।
3 ଦିନ ତ ଆମର ଗୋଟେ ମାସ ଚାଲିଗଲା।
ମାସ।
ଗୋଟେ ମାସ ଗଲା।
ଆମର ଏଇଠି ମାସେ ଗଲାଣି, ତାପରେ ପୁଣି ଆରମ୍ଭ ହବ।
ମାସ ମାସ ପୁଣି
ମାର୍ଚ୍ଚ ଏପ୍ରିଲ ପୁରା।
ସବୁ କଟିବ, ସବୁ ପ୍ରାୟ ପାର୍ଟି 3 ଦିନ କଣ
ମୁଁ ନନାଙ୍କୁ ଜମା ଦେଖିନଥିଲି, ଆଜି ପ୍ରଥମ ଥର ପାଇଁ ନନାଙ୍କୁ ଦେଖିଲି। ମୁଁ ନନାଙ୍କୁ ଜମା ଦେଖିନି।
ମତେ ଦେଖିନଥିଲୁ?
ଦେଖିଲି।
ଭଲ କଣ କହୁଛ ମା?
ମୁଁ ବହୁତ ଦେଖିଛି, କିନ୍ତୁ ଏମିତି ସାମ୍ନାରେ ବସି କଥା ହେଇନି।
ସାମ୍ନାରେ କେବେ କଥା ହେଇନି।
ଆଜି ପ୍ରଥମେ ଚ୍ୟାନେଲ
ମୁଁ ତ କୁଆଡ଼େ ଯାଏନି ମା। ମୁଁ କୁଆଡ଼େ, ଛୁଆମାନେ ସବୁବେଳେ ମୋ ପାଖକୁ ଆସନ୍ତି। ମତେ ଟିକେ କୁଆଡ଼େ ଯିବାକୁ କିନ୍ତୁ ଭଲ ଲାଗେନି। ତାପରେ ମୁଁ ଟିକେ ଛୁଆଗୁଡ଼ାକୁ ଭଲ ପାଏ ଭାରି। ଏଇ କ୍ରିକେଟ ହେଉଛି ମୋ ଜୀବନ। କ୍ରିକେଟରୁ ସେ ଛୁଆମାନେ ମୋର ସବୁ ଯେତେ ପିଲା ସବୁ ଅଛନ୍ତି, ସମସ୍ତେ ଏ ସୂତାରେ ବନ୍ଧା ହେଇକି
ମାନେ ହାରିଗଲେ ଟିକେ ଖୁସି ହୁଅନ୍ତି।
ହଁ, ହାରିଗଲେ ଯେତିକି ଖୁସି ସେତିକି ମାନେ ଜିତିଲେ ବି ଖୁସି, ହାରିଗଲେ ବି ଖୁସି। ଟିକେ ଦୁଃଖ।
କଣ ଦରକାର?
ଇଟିଲି।
ଇଟିଲି। ତୁ କଣ ଖାଇବୁ?
ମୁଁ ଖାଇସାରିଲିଣି। ଇଟିଲି ବଢିଆ ହେଇଛି। ସବୁଠୁ ଭଲ ଦହି ବୁନ୍ଦି ଟିକେ ଖାଆନ୍ତୁ। ଦହିବରା ଗୋଟେ ଦଉଛନ୍ତି, ବୁନ୍ଦିଆ ପକେଇ ଦଉଛନ୍ତି।
ହ୍ୟାଲୋ, ଏ ବାପା, ମୋ ଦହିବରା ବୁନ୍ଦି।
ବ୍ରାହ୍ମଣିଆ ଲୋକ ଦହି।
ଦହିବରା ବୁନ୍ଦି।
ଦହିବରା ବୁନ୍ଦିଆ ଯେମିତି ବନେଇ ଦେଇନଥିଲ ସେମିତି। ଆଉ ବ୍ରାହ୍ମଣିଆ ଲୋକ ସେଇଆ ଟିକେ ଦରକାର। ନାଇଁ, ଚୁଡ଼ା ଦହି ଟିକେ ଦେଖିଲେ ଲୋଭ ହୁଏ।
ତୋ ଦେହ ପା ସବୁ ଭଲ ଅଛି ବାପା?
ମହାପାତ୍ର ଲୋକ।
ହଁ, ତୋ ଦେହ ପା ସବୁ ଭଲ ଅଛି? ପିଲା ଛୁଆ କେମିତି ଅଛି ଘରେ?
ଛୁଆ ଆହୁରି ଦୁଷ୍ଟ, ବହୁତ ଦୁଷ୍ଟ।
ସେ ଦୁଷ୍ଟ।
ଦୁଷ୍ଟ। ଛୋଟ ପିଲା ଦୁଷ୍ଟ ହେଲେ ଭଲ।
ଭାରି ଦୁଷ୍ଟ।
ନା, ଛୋଟ ପିଲା ଯେତେ ଦୁଷ୍ଟ ହେଲେ ମା ବଡ଼ ନା, ଠିକ ଅଛି।
ତାଙ୍କ ଦୁଷ୍ଟାମି ସରିଯିବ ଏଇଠି। ବଡ଼ ହେଲେ ଭାରି ଶାନ୍ତ ହେବେ।
ନା, ବହୁତ ଶାନ୍ତ ହେଇଛି, ବହୁତ ଶାନ୍ତ।
ଶାନ୍ତ ହବ।
କିଏ କହିଲା? କିଏ କହିଲା ଆଇତା ବୋଲି? କିଏ କହିଲା ମତେ? କେତେ ବର୍ଷ ହେଲା?
ମସ୍ତ ହେଇଛି। ଗୋଟାଏ ଦେଲନି, ଦିଟା କଣ ଖାଇବେ? ଗୋଟାଏ ଦିଅ। ରସଗୋଲା ବୁନ୍ଦି ଟିକେ ଭଲ, ଦହି ବୁନ୍ଦି। ଆମ ନନା, ମୁଁ ନନାଙ୍କ ସାଙ୍ଗରେ ନା କମେଡି ପାର୍ଟ କରିଛି।
ହଁ ନା।
ନା, ମନେ ଅଛି ନା?
काळगी बाळगी जहाँ पर तुमती वहाँ पर
ସେଇ କାଳକେ ବାଳକେ ବାପୁନି ଭାଇ ଭଲ ମନେ ରଖିଛି ତ। ବାପୁନି ଯୋଉ ଦେଖା ହବ, ବଢିଆ ଲୋକ, ନିଜେ ନିଜେ ବଢିଆ ଲୋକ ବାପୁନି ନା।
ଆମେ ଖରାପ।
ଆଉ ଇଏ କହିଲା।
କାଲି କୋଉଠି ଥିଲା?
ଏଇ ଯୋଉ
କେନ୍ଦ୍ରାପଡ଼ା।
ଆଳି, ଆଳି, ଆଳି।
କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପଛପଟେ।
ମନ୍ଦିର ପାଖାପାଖି ପଛ, ହଁ, 2-3 କିଲୋମିଟର।
ଆମେ ସେଇଠି ଘରକୁ ଆଉଛୁ ଝିଅ ପାଖକୁ, ଆମେ ବା ଯାଉଛୁ ପୂଜାନଗରୀ ପଡ଼ିନା, ସେଠି ବଢିଆ ନନା ସେଲ୍ ହଉନି?
ହଁ।
ହଉନି?
ହୁଏ, ଦିଟା ପାର୍ଟି ଲେଖା ପଳେଇଲାଣି, ତିନିଟା ପାର୍ଟି ପଳେଇଲାଣି।
ଆମେ ଥରେ ହଠାତ୍ ତୁଳସୀରେ ପଳେଇ ଆଇଲୁ 3 ଦିନ ପାଇଁ, ମାନେ ଆମ ରୁମରୁ ସେ ପର୍ଯ୍ୟନ୍ତ ଯିବାକୁ ଦେଲେ ନାହିଁ। ପେଣ୍ଡାଲ ପାଖରେ ଯୋଉ ସ୍କୁଲ ଘରଟା, ଆମେ ଯାଇପାରିଲୁନି।
ଆରେ, ବହୁତ ଲୋକ, ବହୁତ ଲୋକ। ଗୋଟେ ମେଳାଟା ଭିଡ଼ ହଉଛି। ହଁ।
ସୁବିଧା ଅସୁବିଧା କ'ଣ ହେଲେ କହିବ, ଆଉ କ'ଣ ବ୍ୟସ୍ତ ହେବାର କିଛି
ଇଏ କିଛି କହିନି କି?
ତୋର ଅସୁବିଧା ହେଲା, ମୁଁ ତତେ ପ୍ରଥମ ତ ଦେଖିକି କହିଲି, ମୁଁ କହିଲି ତୁ କ'ଣ ଦେଖୁଛୁ ଯେ ମନା କି ସିନ୍ ଯାଇ ଦେଖୁଥିବୁ, କହିଲି, କ'ଣ ହେଇଛି ଦେଖୁଛୁ?
ଏଇ ସବୁବେଳେ ଯାଇ ମତେ ଯେତେବେଳେ କହିବେ, ମୁଁ ଯେତେବେଳେ ନୂଆ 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 ଯାଇଥିଲି, ମତେ କହିବେ ସେମିତି କଣ ସିନ୍ ଦେଖିଲେ କଣ ପାଠ କରିଦେବୁ? ଆଗ ଏମିତି ସବୁ ପ୍ରଣାମ କରିବାକୁ ପଡିବ। ପ୍ରଣାମ ଏମିତି ଅ ତାଙ୍କ ମୁହଁ ଦେଖ ଯେମିତି ଏମିତି କହିବେ, ଆ ଆ କରିଦେବି, ଭରସେଇ କରିଦେବ ତାଙ୍କ ମୁହଁ। ତାଙ୍କ ଟିକେ କଲ ଟିକେ।
ସେଇ ଉଚ୍ଚାରଣଟା ଆଗ ଦରକାର।
8 ଦିନ ତଳେ କେମିତି?
ଦେଖ, ମନ୍ଦାକିନୀ କେମିତି କରୁଛି ଦେଖ, କହିବ କେମିତି କରିବା କରୁଛି, ଆଖିରେ ଲୁହ ବୋହି ଯାଉଛି। ମୁଁ କହିଲି ତୁ କରିବୁ ନା କେମିତି କହିନି।
8 ଦିନ ତଳେ ସେଇ କଥା ତମରି କଥା ପଡିଥିଲା।
ମୁଁ କହିଲି ତୁ ଦିନେ ନା ଦିନେ ହବୁ କହିଛି।
ହେଲି ଯେ ହେଲି, କିନ୍ତୁ ପଡିଗଲି।
ସେ କୋଉଟା ଖାଇଲା ନା?
ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କର କ'ଣ ସେ ବଳି ରସାବଳି ଖାଇବନି ଆଉ?
ନା।
ଆଉ ଖାଇବନି?
ନା, କେମିତି ଲାଗୁଛି କହିଲ? ଏଇ ନନା ରସଗୋଲା ପସନ୍ଦ ଖାଇ ଦହିବରା ମୁଣ୍ଡିଆଟେ ଖାଇବା, ଦହି ଖାଇବ ନା? ଖାଇବ।
ନନା, ଏ ବର୍ଷ ଖଣ୍ଡଗିରି ଯାତ୍ରା ଆରମ୍ଭ ହେଇଗଲାଣି, କିନ୍ତୁ ଆପଣଙ୍କ ପାର୍ଟି ଖଣ୍ଡଗିରି ଗଲାନି। ଆପଣ ବି ଏ ବର୍ଷ ଖଣ୍ଡଗିରି ଗଲେନି। କ'ଣ କହିବେ ଖଣ୍ଡଗିରି ଦର୍ଶକଙ୍କୁ?
ଖଣ୍ଡଗିରି ଦର୍ଶକ ମୋର ଗୋଟେ ଗୋଟେ ପ୍ରଣାମ। ଆଉ ଗୋଟେ ଜିନିଷଟା ଆମେ ମିସ୍ କଲୁ କ'ଣ ପାଇଁ ନା, ଗତ ବର୍ଷ ଆମେ ଯାଇଥିଲୁ, ବାବୁ କେବଳ କି ଅଭିମାନରେ ଯାଇନାହାନ୍ତି, ଆଉ ନହେଲେ ଯିବା କଥା। ତାପରେ କଲ୍ ସବୁ ବୁକ୍ ସରିଛି, ତା ପୂର୍ବରୁ ବହୁତ କଲ୍ ଉପରେ କଲ୍ ସବୁଟା ବୁକ୍ ହେଇଛନ୍ତି। ତାପରେ ଖଣ୍ଡଗିରି ବହୁତ ଗୋଟେ ମିସ୍ କରିବାଟା ଆମ ଭାଗ୍ୟରେ। ପ୍ରାୟ ଯାତ୍ରା ଖଣ୍ଡଗିରି ମୁଁ କେବେ ମିସ୍ କରିନି, ଏଇ ବର୍ଷଟା ମିସ୍ ହେଇଗଲା। ମିସ୍ ହେଲା କେବଳ ଅଭିମାନରେ ଆମେ ମିସ୍ କଲୁ, ମାନେ ସେମିତି କିଛି ନୁହଁ। ଖଣ୍ଡଗିରି ଦର୍ଶକ, ଖଣ୍ଡଗିରି ମେଳା ସାରା ଓଡ଼ିଶାରେ, ସାରା ବିଶ୍ୱବାସୀ ବି ଜାଣନ୍ତି ଖଣ୍ଡଗିରି କ'ଣ। ତେଣୁ ସେ ଗୋଟେ ସ୍ୱତନ୍ତ୍ର ଜାଗା। ସେ ଜାଗାରେ ଯଦି ଅଭିନୟ ନ କରିକି ତୁମେ ସକ୍ସେସଫୁଲ ନ ହେଇପାରିଛ, ତମେ କେଉଁ ଜାଗାରେ ଅଭିନୟ କରି ସକ୍ସେସଫୁଲ ହେଇପାରିବ? କାହିଁକି ନା ସେଠି ସବୁ ପ୍ରକାର ଦର୍ଶକ, ଏ ମାନେ ପ୍ରଥମରୁ ଆରମ୍ଭ କରିକି ଯେଉଁମାନେ ଶିକ୍ଷଣୀୟ ଦର୍ଶକ, ଅଶିକ୍ଷଣୀୟ ଦର୍ଶକ, ଯେଉଁମାନେ ନାଟକ ପ୍ରେମୀ, କଳା ପ୍ରେମୀ, ଅଫିସରଠୁ ଲେବର ପର୍ଯ୍ୟନ୍ତ ଆରମ୍ଭ କରି ସମସ୍ତେ ଯାତ୍ରା ସେମାନେ ଉପଭୋଗ କରନ୍ତି। ଯାହାଫଳରେ ଆମକୁ ଗୋଟେ ଏମିତି ଖୁସି ଲାଗେ। ସେ ଠାକୁରଙ୍କର ମହିମା, ଅଲେଖଙ୍କର କି ମାୟା, ସେ ମାୟାକୁ କେବେ ଭୁଲି ହୁଏନି। ଆଉ ସେ ମାୟା ଭିତରେ ଆମେ ସବୁ ବନ୍ଧା ହେଇକି ରହୁ। ଗୋଟେ ବେଶୀ ମଜା ଲାଗେ ଏ ଯାତ୍ରା ସମୟରେ ତାଙ୍କ ପେଣ୍ଠି ରୁମକୁ ଆମେ ପଳେଇବୁ, ସେମାନେ ଆସିକି ଆମ ପେଣ୍ଠି ରୁମରେ ପହଞ୍ଚିବେ। କଳାକାରଙ୍କର ଗୋଟେ ଗେଟ୍ ଟୁଗେଦର ସେମାନେ ହୁଅନ୍ତି, ମିଶିକି ଆମେ ଗୋଟେ ଖୁସି ଆସି ଖୁସି ମନଉ।
ଜାଗା ଗୋଟେ ଏକଦମ ନିଆରା।
ନିଆରା, ସ୍ୱତନ୍ତ୍ର ନିଆରା।
ସେଠିକି ଯିବା ପୂର୍ବରୁ ପ୍ରିପେୟାର ହେଇ ଯିବାକୁ ପଡ଼େ। ଆଉ ସେ ଜାଗା ଭଳି ଜାଗା କୋଉଠି ନାହିଁ, ଖଣ୍ଡଗିରି ଗୋଟେ।
ନନା, ଆପଣ ଖାଇଲା ବେଳକୁ ବହୁତ କ୍ୟୁଟ୍ ଲାଗୁଛନ୍ତି।
ଆଜ୍ଞା।
ତଥାପି ନନା ହାରି
ନନା, ଆପଣଙ୍କୁ ବୟସ 60+ ହେଲାନି?
ଆଜ୍ଞା।
60 ପ୍ଲସ୍ରେ ଆପଣ କ୍ରିକେଟରେ ବାରମ୍ବାର ହାରୁଛନ୍ତି।
କଣ ବାପା କରିବି?
ଆପଣ ଯାତ୍ରା ଛାଡ଼ିଲେ ଆପଣଙ୍କର ଚିନ୍ତା ନାହିଁ, କାରଣ ଏ ବେଗ ଖଣ୍ଡକ ଅଛି।
ହଁ।
ହଁ, ସବୁଠାରୁ ବଡ଼ କଥା ହଉଛି ନନା ଆମର ଟିକେ ବାସ୍ତୁଯନ୍ତ୍ର ବିଷୟରେ ତାଙ୍କର ଅଭିଜ୍ଞତା ଅଛି, ଟିକେ ନୁହଁ, ଫୁଲ ଭାବରେ ଅଛି ନନାଙ୍କର। ବର୍ତ୍ତମାନ ବୁଦ୍ଧିଆନଙ୍କ ସହିତ ବି ସେ ଯାଉଛନ୍ତି ବୁଦ୍ଧିଆନଙ୍କ।
ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରିବା, ଯାହାର ଯାହା ଅସୁବିଧା ହବ ନନାଙ୍କ ସାଙ୍ଗରେ
ଏଇ କମେଣ୍ଟ ମାଧ୍ୟମରେ ବାସ୍ତୁ ବିଷୟରେ ଯାହା ଜାଣିବାର ଦରକାର ଅଛି, କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ। ଆମେ ନନାଙ୍କ ନମ୍ବର ଦେଇଛୁ, ନନାଙ୍କ ସହିତ ଆପଣମାନେ କଥାବାର୍ତ୍ତା ହେଇପାରିବେ ସିଧାସଳଖ।
ଠିକ ଅଛି ତ?
ନାଇଁ କି ନନା? ନନା?
ଆଜ୍ଞା।
କମେଣ୍ଟ
ଦୋକାନୀ କ'ଣ ପଚାରୁଛନ୍ତି? ଦୋକାନୀ କ'ଣ ପଚାରୁଛନ୍ତି?
ଏବେ ମା, ମୁଁ ନନାକୁ ଦୋକାନୀ କହୁଛ। ଯୋଉ ମୁଁ ଦର୍ଶକ ବନ୍ଧୁ କହିଦେଲି ଯେ ନନା ବାସ୍ତୁ ବିଦ୍ୟାରେ ପାରଙ୍ଗମ, ତେଣୁକରି ବର୍ତ୍ତମାନ
ଯାହାର ଯାହା ଅସୁବିଧା ସୁବିଧା ହବ, ଏଇ ନମ୍ବରରେ ଯୋଗାଯୋଗ କରିବେ। ଆପଣଙ୍କ ନମ୍ବରଟି ତଳେ ଦିଆହେଇଯିବ।
94395 9439500621, ଏଇଟା ହେଉଛି ମୋ ହ୍ୱାଟ୍ସଅପ୍ ନମ୍ବର, କଲ୍ ବି ହେଇପାରିବ। ତେଣୁ ଆପଣମାନଙ୍କର ଯେକୌଣସି ଅସୁବିଧା, ଘର ପରିବାର ଯାହା କିଛି ଅସୁବିଧା ହେଇଥିବ, ବାସ୍ତୁ ଏବଂ ଆଷ୍ଟ୍ରୋଲୋଜର ଯାହା କିଛି ଅସୁବିଧା, ଆମେ ସମାଧାନ କରିବୁ। କିଛି ଅସୁବିଧା ହେବନି। ମୋ ପୁଅ, ମୋ ବୋହୂ ସମସ୍ତେ ଆମେ ସେ ଆମର ଆପଣ ୟୁଟ୍ୟୁବ ମାରିଦେବେ, ୟୁଟ୍ୟୁବ ମାରିଦେଲେ ଏସ୍ ମହାପାତ୍ର ଡିଜିଟାଲ ଜାତକ, ଏସ୍ ମହାପାତ୍ର ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। କିଛି ଅସୁବିଧା ନାହିଁ, ଟେନସନ୍ ଜମା ହେବେନି। ମୁଁ କଳାକାର ଆଜ୍ଞା, ମୁଁ ଜମା ସେମିତି ଯେ ଗୋଟେ କାହାଠୁ ଖାଇଯିବି, କ'ଣ କରିବି ନା, ମୋ ଜୀବନରେ ସେ ହେଇନି। ବରଂ ମୁଁ ସବୁବେଳେ ଦେବା ପାଇଁ ଭାରି ଆଗ୍ରହ କରେ। ତେଣୁ ଆପଣମାନଙ୍କର କୋଟି କୋଟି ପ୍ରଣାମ। ଯଦି କାହାର କିଛି ଅସୁବିଧା ହୁଏ, ମୋତେ ଯୋଗାଯୋଗ କରିବେ। ନମସ୍କାର, ଧନ୍ୟବାଦ।
ମତେ ବି ଲାଗୁଛି ଯେମିତି ଟୁକୁନା ଆମର ଏଇ ବାସ୍ତୁଶାସ୍ତ୍ର, ଜ୍ୟୋତିଷ, ଆଷ୍ଟ୍ରୋଲୋଜର ଇଏରେ ରହିଗଲେ ପାଟି ଛାଡ଼ିକିରି, ବର୍ତ୍ତମାନ ସେ ସବୁବେଳେ ଖୋଲି ଦେଲେ ମୋବାଇଲ। ନା, ବର୍ତ୍ତମାନ ମୁଁ ଭାବୁଛି ନନାଙ୍କର ବୋଧେ ସେଇ ପରିସ୍ଥିତି ଚାଲି ଆସିଲା।
ମତେ ସେଇ ଆଶୀର୍ବାଦ କର ମା, ଆଉ କିଛି ଦରକାର ନାହିଁ। ଠିକ କଥା, ମା ଜଗତ ଜନନୀ ପୁରା, ଆଉ କିଛି ଆମର ମା।
ଠିକ ଅଛି ନନା, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିଶ୍ଚୟ ମେସେଜ କରିବେ, କଲ୍ ବି କରିବେ, ରିସିଭ୍ କରିବେ।
ଯୁଗେ ଯୁଗେ ତୁମ ଏ ଛୁଆମାନଙ୍କୁ ସବୁ ବାପା ମା ଭଳି ଦେଖିକି ଆସୁଛି ଆଜୀବନ।
ତୋର ଅଗ୍ରଗତି ହବ।
ମୋ ନନା ବହୁତ ତର ତର କରିଛନ୍ତି। ବର୍ତ୍ତମାନ ଦି ଜଣ ଆମର ଭେଟ ହେଇଥିଲା। ଇଏ ହଉଛି
ବହୁତ ବ୍ୟସ୍ତ ଭିତରେ ଅଛି। ଆମେ ଯାଉଛୁ ବୁଦ୍ଧିଆନ୍ନା ଘରକୁ, ଯେ କି ଯାତ୍ରା ଜଗତର କିଙ୍ଗ କମେଡିଆନ। ତାଙ୍କ ଆଗରେ ଛିଡ଼ା ହେବା ପାଇଁ ସତ୍ସାହସ ନାହିଁ, କିନ୍ତୁ ତାଙ୍କ ପାଖରେ ବସିକି ମୁଁ ଯାଉ ତାଙ୍କ ଘରକୁ। ବଡ଼ ଭାଗ୍ୟର
ଆଜି କିଙ୍ଗ କମେଡି ଘର ଭଙ୍ଗାଯିବ, ବାସ୍ତୁଶାସ୍ତ୍ର।
ରହିଲେ, ନମସ୍କାର, ସମୟ ହେଲାଣି।
ଜୟ ଜଗନ୍ନାଥ।
ପୁଣି କେତେବେଳେ ଦେଖା ହବ ଆପଣଙ୍କ ସାଙ୍ଗରେ। ଆପଣମାନେ ମୋତେ ମିସ୍ କରିବେନି, ଆସିବେ, ଫୋନ କରିବେ।
ଜାଣିନି।
ରହିଲେ ଆଜ୍ଞା, ନମସ୍କାର।